ଆଜିଠାରୁ ନୂତନ ଆଇନ କାର୍ଯ୍ୟକାରିତା ଲାଗୁ ହେବା ପାଇଁ ଗୋଲାମୁଣ୍ଡା ଥାନାରେ ଜନସାଧାରଣଙ୍କୁ ନେଇ ସଚେତନତା ସଭା। ଇଂରେଜମାନଙ୍କ ଦ୍ୱାରା ପ୍ରଣୟନ ହୋଇଥିବା ଆଇନକୁ ପୂର୍ଣ୍ଣଚ୍ଛେଦ ପକାଇ ଆଜିଠାରୁ ସାରା ଭାରତରେ ନୂତନ ଆଇନ ଲାଗୁ କରିଛନ୍ତି ସରକାର। ନୂତନ ଭାରତର ନୂତନ ଆଇନକୁ ନେଇ ଗୋଲାମୁଣ୍ଡା ଥାନାର ଆଇଆଇସି ଶ୍ରୀମତୀ ଶ୍ୱେତପଦ୍ମା ସେଠଙ୍କ ନେତୃତ୍ୱରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଗୋଲାମୁଣ୍ଡା ଥାନା ଅଧୀନରେ ଥିବା ସମସ୍ତ ସରପଞ୍ଚ, ବୁଦ୍ଧିଜୀବୀ, ସମସ୍ତ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। 1860 ମସିହାରେ ଇଂରେଜମାନଙ୍କ ଦ୍ୱାରା ପ୍ରଣୟନ ହୋଇଥିବା ଭାରତୀୟ ଦଣ୍ଡବିଧି ଆଇନ, ଭାରତୀୟ କାର୍ଯ୍ୟବିଧି ଆଇନ, ଭାରତୀୟ ସାକ୍ଷ୍ୟବିଧି ଆଇନ ଉଚ୍ଛେଦ ହୋଇ ତା ବଦଳରେ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଭାରତୀୟ ସାକ୍ଷ୍ୟ ଅଧିନିୟମ 2023 ନୂତନ ନିୟମ ଆଜିଠାରୁ ସାରା ଭାରତରେ ଲାଗୁ ହୋଇଛି। ଏ ସମ୍ବନ୍ଧରେ ଶ୍ରୀମତୀ ସେଠ ସମସ୍ତ ଉପସ୍ଥିତ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଏହି ତିନି ଆଇନକୁ ବାଦ ଦେଇ ଅନ୍ୟ ସବୁ ଆଇନଗୁଡ଼ିକ ପୂର୍ବ ଭଳି ଥିଲେ ସୁଦ୍ଧା କିଛିଟା ପରିବର୍ତ୍ତନ ହୋଇଥିବା ସେ କହିଛନ୍ତି। ନାରୀ ନିର୍ଯାତନା, ବାରମ୍ବାର ଦଙ୍ଗା ସୃଷ୍ଟି କରିବା ଏପରି ପରିପ୍ରେକ୍ଷୀରେ ଆଇନ କଡ଼ାକଡ଼ି ହେବା ସଙ୍ଗେ ସଙ୍ଗେ ଜୋରିମାନା ମଧ୍ୟ ବଢ଼ାଇ ଦିଆଯାଇଥିବା କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମ ସଭାରେ ଦଶପୁର ଏସ୍ଆଇ ସୁଶାନ୍ତ କୁମାର ପଣ୍ଡା, ହେମନ୍ତ ହରିଜନ, ସୁଭାଷ ଚନ୍ଦ୍ର ରାଉତ, ସାହୁଲ ମଙ୍ଗରାଜ, ସମାଜସେବୀ ଶ୍ୟାମସୁନ୍ଦର ଅଗରୱାଲ, ସରପଞ୍ଚ ଏବଂ ସମିତି ସଭ୍ୟ, ବୁଦ୍ଧିଜୀବୀ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ଶକ୍ତି ଟିଭି ଜିଲ୍ଲା ବ୍ୟୁରୋ ଚିଫ୍ ରାମକୁମାର ସେନାପତିଙ୍କ ସହ ଦୀପକ ଭର୍ତ୍ତିଆଙ୍କ ରିପୋର୍ଟ, ଶକ୍ତି ଟିଭି।